ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ଏଇ ଭିଡ଼ିଓରେ ମେଡିଏଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା ତାକୁ କମ୍ପ୍ଲିଟ୍ କରିବା। ମେଡିଏଭାଲ ହିଷ୍ଟ୍ରି ଅଫ୍ ଓଡ଼ିଶା କମ୍ପ୍ଲିଟ୍ କରିବା ପୂର୍ବରୁ ଯେଉଁମାନେ ୟା ପୂର୍ବରୁ ଏନ୍ସିଏଣ୍ଟ ହିଷ୍ଟ୍ରି ଅଫ୍ ଓଡ଼ିଶା ଦେଖିନାହାନ୍ତି, ସେଟାକୁ କମ୍ପ୍ଲିଟ୍ କରିଦିଅନ୍ତୁ। ଆଣ୍ଡ ଓଡ଼ିଶା ଜିକେର ଏଇ ପୁରା ସିରିଜ୍ରେ ଆମେ ଏଇଟା ଫିଫ୍ଥ ଭିଡ଼ିଓ ସାୟଦ ଅଛି ଆମର ଏଇଟା। ଆଣ୍ଡ ଆପଣଙ୍କୁ ଆପ୍ରେ, ଆମ ଡିଲିଜେଣ୍ଟ ଓଡ଼ିଆ ଆପ୍ରେ, ଯେଉଁଟାକି ଆପଣ ପ୍ଲେ ଷ୍ଟୋରରୁ ପାଇଯିବେ, ସେଥିରେ ଗଲେ କ୍ରାସ୍ କୋର୍ସ ଯେଉଁ ଅଛି 45 ଡେଜ୍ର, ସେଥିରେ ଆପଣ ଏଇ ଭିଡ଼ିଓ ରିଲେଟେଡ୍ ନୋଟ୍ସ, ଯେଉଁ ନୋଟ୍ଟା ମୁଁ ଏଠି ପ୍ରେଜେଣ୍ଟ କରିଛି, ଆଣ୍ଡ ୟା ଉପରେ 50ଟି quality questions, PYQ base questions ଆପଣଙ୍କୁ ମିଳିଯିବ, ଆଣ୍ଡ ଯେଉଁଟାକି ଆପଣ ପ୍ରାକ୍ଟିସ୍ କରିପାରିବେ ଆଣ୍ଡ ଏଇ ଚାପ୍ଟରଟିକୁ ପୁରାପୁରି ଆପଣ କମ୍ପ୍ଲିଟ୍ କରିଦେଇପାରିବେ। ଓକେ, ତ ଷ୍ଟାର୍ଟ କରିବା without wasting any time. Chronicles of Utkal, the medieval history of Odisha ଆମେ ଦେଖିବା। କିଛି ଡାଇନେଷ୍ଟିଜ୍ ଥିଲେ, ତାଙ୍କୁ ଆମେ ଦେଖିବା, and Odisha culture, art and culture କେରକ ଥ୍ରାଇଭ୍ କଲା, ସେଇଟା ଆମେ ଏଇଠି ଦେଖିବା। The dawn of golden epoch, ଯେଉଁଟା ମୁଁ କହିଥିଲି, ସୋମବଂଶୀ ଯେଉଁ ଥିଲେ, ଓକେ, ସୋମବଂଶୀ ଥିଲେ ଯେଉଁ, ସେମାନେ 10th ସେଞ୍ଚୁରୀରେ ଏଇ ରିଜିଅନଟା ଟ୍ରାନଜିସନ୍ ହେଇଥିଲା ଗୋଟେ ଫର୍ମିଡେବଲ୍ ଏରିଆ। ଆମେ ଦେଖିଥିଲେ ଏନ୍ସିଏଣ୍ଟ ହିଷ୍ଟ୍ରିରେ ସୋମବଂଶୀ ଆସିଥିଲେ, ଏମାନେ ମିଶେଇଥିଲେ, ଗୋଟେ ୟୁନିୟନ ଅଫ୍ ଷ୍ଟେଟ୍ସ ଗଠନ କରିଥିଲେ, ଗୋଟେ କଳିଙ୍ଗ ଏମ୍ପାୟାର କ୍ରିଏଟ୍ କରିବାରେ ହେଲ୍ପଫୁଲ୍ କରିଥିଲେ। ଲେଫ୍ଟ ସାଇଡ୍ରେ ଦେଖିପାରୁଥିବେ ଅଦ୍ରଦେଶ ଏକକୁ ମିଶାଇଛି। ଆଣ୍ଡ ତାପରେ ପରେ କ'ଣ ହେଲା? ମେଡିଏଭାଲ ହିଷ୍ଟ୍ରି ଯେଉଁଟା ଆମର ଅଛି, ଯେଉଁ ମେଡିଏଭାଲ ଫେଜ୍ ହେଲା, ସେଟା ଆପଣଙ୍କର 1038 ଇଷ୍ଟର୍ନ ଗଙ୍ଗା, ଏଠି ଆପଣ ଦେଖିପାରୁଥିବେ, ଆଣ୍ଡ 1443ରେ ଆପଣ ଗଜପତି, 1541ରେ ଆପଣଙ୍କର ଭୋଇ, 1590ରେ ମୁଘଲ୍ସ ଆଣ୍ଡ 1751ରେ ମରାଠା ପର୍ଯ୍ୟନ୍ତ ମେଡିଏଭାଲ ଯେଉଁ ଫେଜ୍ଟି ଅଛି, ମେଡିଏଭାଲ ଟାଇମ୍ ଲାଇନ୍ଟି ଅଛି, ଆପଣଙ୍କର ପୁରା ଗତି କରିକି ଯିବ। ଓକେ, ତାପରେ ପରେ ଯଦି ଆମେ ଦେଖିବା ଇଷ୍ଟର୍ନ ଗଙ୍ଗା ଯେଉଁଟା ଷ୍ଟାର୍ଟ କରିବା ଆମେ ସୋମବଂଶୀ ପରେ ପରେ ଯେଉଁମାନେ ଆସିଲେ, ଏହାର ଫାଉଣ୍ଡର କିଏ ଥିଲେ? କମର୍ଣ୍ଣବ ଥିଲେ ବା ଅନନ୍ତ ବର୍ମ ବଜ୍ରହସ୍ତ ଭି ଯେଟା ଯାହାକୁ କୁହାଯାଏ, ତାକୁ ହେଲା ପଞ୍ଚମ କହିପାରିବେ ଆପଣ। ଏହାର କ୍ୟାପିଟାଲ କଳିଙ୍ଗ ନଗରରେ ଥିଲା, ଯୋଉଟାକି ସିଫ୍ଟେଡ୍ ହେଇଥିଲା କଟକଠୁ। ଓକେ, କିଏ କରିଥିଲେ? ଚୋଡ଼ଗଙ୍ଗ ଦେବ କରିଥିଲେ 1135ରେ। ଟେରିଟୋରି ଦେଖିବା, ଇଏ ରିଭର ଗଙ୍ଗାଠୁ ଆରମ୍ଭ କରିକି ନର୍ଥରେ ରିଭର ଗଙ୍ଗାଠୁ ଆରମ୍ଭ କରିକି ସାଉଥରେ ଗୋଦାବରୀ ପର୍ଯ୍ୟନ୍ତ ତା ଟେରିଟୋରି ଥିଲା। ଓକେ, ତ ଇଷ୍ଟର୍ନ ଗଙ୍ଗାର ଆପଣଙ୍କୁ ମନେ ରଖିବାର ଅଛି, ଇଷ୍ଟର୍ନ ଗଙ୍ଗା ଡାଇନେଷ୍ଟି ଆପଣ ଦେଖୁଛନ୍ତି, ସେଥିରେ ଫାଉଣ୍ଡର କିଏ, କ୍ୟାପିଟାଲ କିଏ କେଠି ଥିଲା ଆଣ୍ଡ ଟେରିଟୋରି କୋଉଟା କୋଉଟା ଥିଲା, ଏଇ ଜିନିଷ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ରାଇଟ୍ ସାଇଡ୍ରେ ଗୋଟେ ମୁଁ ପିକ୍ଚର ରଖିଛି, ଗୋଟେ ଇମେଜ ରିପ୍ରେଜେଣ୍ଟେସନ ରଖିଛି, ଯେଉଁଥିରେ କି ଆପଣଙ୍କୁ ହେଲ୍ପଫୁଲ୍ ହେବ ଜିନିଷଟି ମନେ ରଖିବା ପାଇଁ, ପିକ୍ଚର କରିବା ପାଇଁ। ଓକେ, ତାପରେ ନେକ୍ସଟ ଯିବା, ନେକ୍ସଟ ଡାଇନେଷ୍ଟି, ଯେଉଁଟାକି ଏଇ ଗଙ୍ଗା ଡାଇନେଷ୍ଟି ବେଳେ ଆଡମିନିଷ୍ଟ୍ରେସନ କେମିତି ଥିଲା ଆମେ ଦେଖିଦେବା ଟିକେ। ଓକେ, କିଙ୍ଗକୁ ଆସିଷ୍ଟ କରୁଥିଲେ କିଏ? ହାଇ ଅଫିସିଆଲ୍ସ କରୁଥିଲେ, ମନ୍ତ୍ରୀ କରୁଥିଲେ, ପୁରୋହିତ କରୁଥିଲେ, ଯୁବରାଜ କରୁଥିଲେ, ଯେଉଁଟାକି ପ୍ରିନ୍ସ ଆମେ କହୁଛେ। Okay, minister of war and peace କରୁଥିଲେ, ସନ୍ଧି ବିଗ୍ରହିକା ଯାହାକୁ କୁହାଯାଏ, ଆଉ ସେନାପତି କରୁଥିଲେ, ଯେଉଁଟାକି କମାଣ୍ଡର ଅଫ୍ ଆର୍ମିକୁ ଆମେ ସେନାପତି ବୋଲି କହୁଛେ। ଓକେ, ମେଜର ପ୍ରୋଭିନ୍ସିଆଲ ଡିଭିଜନ୍ସ କ'ଣ ଥିଲା? ବିଷୟ ଥିଲା ଆଣ୍ଡ ପଞ୍ଚଳି ଆଉ ଭୋଗ ଦି ଟାଇପର ମନେ ରଖନ୍ତୁ, ଏମାନେ ପଲିଟିକାଲ ସବ୍ ଡିଭିଜନ୍ସ ଥିଲା। ଓକେ, ମାନେ ଏଇ ଯୋଉ କମ୍ପ୍ଲିଟ ଦେଶଟିକୁ ଏମାନେ ଏମିତି ଡିଭାଇଡ କରିଥିଲେ, ଭାଗ କରିଥିଲେ। ଆଣ୍ଡ ଏଥିରେ ଟେକ୍ସେସନର କୋଉ ସିଷ୍ଟମ ଥିଲା? The state sustain massive military and architectural project through a strict taxation system. ତ strict taxation system ଥିଲା, ଯାହା ଥ୍ରୋରେ ସେମାନେ ମନି ରେଜ୍ କରୁଥିଲେ for the military expedition and architectural project. Okay, next ଦେଖିବା ହ୍ୱାଇଟ୍ ପଗୋଡା, ଶ୍ରୀ ଜଗନ୍ନାଥ ଟେମ୍ପଲ ଯୋଉଟା ଆମର ଅଛି, ତାକୁ ଆରମ୍ଭ କିଏ କରିଥିଲେ? ତାକୁ ଆରମ୍ଭ କରିଥିଲେ ଅନନ୍ତ ଚୋଡ଼ଗଙ୍ଗ ଦେବ ଆଣ୍ଡ କମ୍ପ୍ଲିଟ୍ କିଏ କରିଥିଲେ? ଅନଙ୍ଗ ଭୀମ ଦେବ କରିଥିଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ମନେ ରଖିଥିବେ। ଆଣ୍ଡ ଏଟା କେତେ metre? 214 metre, 214 feet 65 metre। Okay, ଏଥିରେ 6 ମିଟରର ହାଇ ଡିଫେନ୍ସିଭ ୱାଲ୍ ଅଛି, ମେଘନାଥ ପାଚେରୀ ଯୋଉ ଆମେ କହୁଛେ। ଆଣ୍ଡ ୟାକୁ ହ୍ୱାଇଟ୍ ପାଗୋଡା ବୋଲି ନାମ ଦିଆଯାଇଛି। ବ୍ଲାକ୍ ପାଗୋଡା କାହାକୁ ଦିଆଯାଇଛି? କୋଣାର୍କକୁ। ହ୍ୱାଇଟ୍ ପାଗୋଡା କାହାକୁ ଦିଆଯାଇଛି? ଶ୍ରୀ ଜଗନ୍ନାଥ ଟେମ୍ପଲକୁ। ଓକେ, ତାପରେ ଆମେ ରଥଯାତ୍ରା ହୁଏ ଆମେ ଜାଣିଛେ, ଯେଉଁଥିରେ କି ବର୍ଷକୁ ଥରେ ଶ୍ରୀ ଠାକୁର ଆସନ୍ତି ଆଣ୍ଡ ତାଙ୍କୁ ଆମେ ରଥରେ ବସେଇ ମାଉସୀ ମା ମନ୍ଦିର ପର୍ଯ୍ୟନ୍ତ ତାଙ୍କୁ ଟଣାଯାଇଥାଏ। ଓକେ, ତ ଏଇଟା ଆମେ ରଥଯାତ୍ରା ବିଷୟରେ ଆପଣ ଅଲରେଡି ଜାଣିଛନ୍ତି। ଓକେ, ନେକ୍ସଟ ଯିବା ବ୍ଲାକ୍ ପାଗୋଡା। ଯେମିତି ଆମେ ହ୍ୱାଇଟ୍ ପାଗୋଡା ପଢିଥିଲେ, ସେମିତି କୋଣାର୍କ ଟେମ୍ପଲ କଥା ପଢିବା, ଯାହାକୁ ନରସିଂହ ଦେବ ୱାନ୍ ହିଁ କ୍ରିଏଟ୍ କରିଥିଲେ। ଓକେ, ମାନେ ସେ କିଙ୍ଗ ଥିଲେ, ତାଙ୍କ ଦ୍ୱାରା ନିର୍ମିତ ଥିଲା ଏଇଟା। ଓକେ, ଆଣ୍ଡ ଏଥିରେ କୋଲୋସାଲ କସ୍ମିକ ଚାରିଅଟ ୟୁଜ୍ କରାଯାଇଥିଲା। ଓକେ, ଆଣ୍ଡ ଆପଣ ଜାଣିଛନ୍ତି ୟାକୁ ସମୁଦ୍ର କୂଳ ପାଖରେ ହିଁ କରାଯାଇଥିଲା। ଓକେ, ଆଣ୍ଡ ୟାକୁ ବ୍ଲାକ୍ ପାଗୋଡାର ଆଖ୍ୟା ଦିଆଯାଇଛି। ୟାକୁ କ'ଣ ଦିଆଯାଇଛି? ବ୍ଲାକ୍ ପାଗୋଡାର ଆଖ୍ୟା ଦିଆଯାଇଛି। ଓକେ, ଗଙ୍ଗା ଡାଇନେଷ୍ଟିର ମେଲୋଡିଜ କିଛି ଦେଖିବା। ମେଲୋଡିଜ ମାନେ ଆର୍ଟରେ ବି କେତେ ଇନଭେଷ୍ଟେଡ ଥିଲା, ସେଟା ଆମେ ଦେଖିପାରିବା। ଓକେ, ଏଇଠି ଆପଣ ଦେଖିପାରୁଥିବେ ଜୟଦେବ ପୋଏଟ ଯୋଉ ଥିଲେ, ଇଏ ରାଜା ରାଜା ଟୁ ୟାଙ୍କ ଡାଇନେଷ୍ଟି ଟାଇମରେ, ୟାଙ୍କ ରୁଲିଂ ଟାଇମ ବେଳେ ଇଏ ମାନେ କ'ଣ ୟାକୁ ପେଟ୍ରୋନେଜ କରିଥିଲେ। ପେଟ୍ରୋନେଜ ମାନେ କୌଣସି ବି ସ୍କିଲ୍ଡ ପର୍ସନକୁ ଯେତେବେଳେ ରାଜା ନିଜ କୋର୍ଟରେ ଜାଗା ଦେଇଥାନ୍ତି ବା ତାଙ୍କ ସ୍କିଲ୍କୁ ଦେଖି ତାଙ୍କୁ କିଛି ପ୍ରାଇଜ୍ ଦେଇଥାନ୍ତି, ତାହେଲେ ତାକୁ ଆମେ କହିବା ପେଟ୍ରୋନେଜ୍ କରିଛନ୍ତି ସେ ଲୋକକୁ। ଓକେ, ମାଷ୍ଟରପିସ୍ ଆପଣ ଦେଖିଥିବେ ଗୀତ ଗୋବିନ୍ଦ, ଏଇ ଜୟଦେବ ହିଁ ଲେଖିଥିଲେ। ଆଣ୍ଡ ଗୀତ ଗୋବିନ୍ଦ ବହୁତ ଫେମସ୍। ମୁଁ ନିଜେ ବି ମୋର 10thରେ ସ୍କୁଲରେ ଯେଉଁ ଡ୍ରାମା ହୁଏ, ସେଥିରେ ଗୀତ ଗୋବିନ୍ଦ ମୁଁ ପରଫର୍ମ କରିଛି। ଆଣ୍ଡ ଏଇ ଜିନିଷଟି ଏଇ ଟାଇମ୍ରେ ଗଙ୍ଗାଜ ଡାଇନେଷ୍ଟିର ମେଲୋଡି ଭିତରେ ଇନକ୍ଲୁଡେଡ୍ କରାଯାଇଛି and written by whom? Jaydev. Okay, next ଯିବା ଆମେ ଦେଖିବା ଗଜପତି ଏମ୍ପାୟାର। ଓକେ, ଗଜପତି ଏମ୍ପାୟାର ୟାର ଫାଉଣ୍ଡର କିଏ ଥିଲେ? ବହୁତ ଫେମସ୍ ରୁଲର ଥିଲେ କପିଳେନ୍ଦ୍ର ଦେବ। କିଏ ଥିଲେ? କପିଳେନ୍ଦ୍ର ଦେବ। କଟକ ପାଟଣା ଠାରେ ତାଙ୍କର ମାନେ କ୍ୟାପିଟାଲଟି ଥିଲା। ଫିଲହାଲ ଆପଣ ଏତିକି ହିଁ ମନେ ରଖନ୍ତୁ, କପିଳେନ୍ଦ୍ର ଦେବ ଟାଇମରେ ଓଡ଼ିଶା ଟ୍ରାନ୍ସଫର୍ମ କରିଥିଲା ଗୋଟେ ମିଲିଟାରୀ ଷ୍ଟେଟ୍ ହିସାବରେ, ଲୋୟାର ଗଙ୍ଗା ନର୍ଥଠୁ ଆରମ୍ଭ କରିକି ସାଉଥ ଟୁ କାବେରୀ ପର୍ଯ୍ୟନ୍ତ। ତ ଏଠି ଆପଣ ଦେଖିପାରୁଥିବେ, ଓକେ, ଗଙ୍ଗା ପର୍ଯ୍ୟନ୍ତ ଆଣ୍ଡ ଏପଟେ ପୁରା କାବେରୀ, ସାଉଥ ଟୁ କାବେରୀ ପର୍ଯ୍ୟନ୍ତ ୟାଙ୍କ ଏକ୍ସପାନସନଟା ହେଇଥିଲା। ତ ବିରାଟ ବଡ଼ ଏକ୍ସପାନସନଟା ଦେଖିବାକୁ ମିଳିଥିଲା କପିଳେନ୍ଦ୍ର ଦେବଙ୍କ ଟାଇମରେ ଆଣ୍ଡ ଏଟା ଗଜପତି ଏମ୍ପାୟାର ଆମେ କହୁଛେ। Okay, next, defending the south frontiers. Okay, ଆପଣ ଦେଖିଥିବେ ସାଉଥ ଆଡ଼କୁ ବହୁତ ମାନେ ତାଗଡ଼ା ଡାଇନେଷ୍ଟି ଥିଲେ। ମିଡିଆଭାଲ ହିଷ୍ଟ୍ରିରେ ଆମେ ପଢ଼ିଛେ ବିଜୟନଗର କିଙ୍ଗଡମ୍ ବିଷୟରେ। ଓକେ, ଆଣ୍ଡ ଟିକେ ସାଉଥ ଆଡ଼କୁ ଗଲେ ଆମେ ଦେଖିବା ଗୋଲକୋଣ୍ଡା ଇନଭେଜନ ବିଷୟରେ। ତ ଏଇସବୁ ଇନଭେଜନ, ଏଇସବୁ ଡିଫେଣ୍ଡିଂ ଯୋଉ ୱାର୍ ହୁଏ ସାଉଦର୍ନ ଫ୍ରଣ୍ଟିୟରରେ ହେଇଥିଲା ଗଜପତି ଏମ୍ପାୟାର ଟାଇମରେ। ଓକେ, କୃଷ୍ଣଦେବ ରାୟ ଆଟାକ୍ କରିଥିଲେ ଆଉ କ୍ୟାପଚର କରିଥିଲେ ଉଦୟଗିରି ଫୋର୍ଟକୁ। ଓକେ, ଆଣ୍ଡ ସୀମାଚଳମ ପର୍ଯ୍ୟନ୍ତ ସେ ପୁସ୍ କରିକି ପଳେଇ ଆସିଥିଲେ। ଓକେ, ଆଣ୍ଡ କୃଷ୍ଣଦେବ ରାୟ କେଡିଆର ଯୋଉ ୟାଙ୍କ ବିଷୟରେ ଆମେ ବହୁତ ସାରା ଜିନିଷ ପଢିଛେ। ସେମିତି ଗୋଲକୋଣ୍ଡା ଇନଭେଜନ ଯଦି ଦେଖିବେ, ଏଥିରେ କୁଲି କୁତୁବ ଶାହ ଯୋଉ ଥିଲା ବହମନୀ କିଙ୍ଗଡମର, ସେ ଇନଭେଡ୍ କରିଥିଲା ସାଉଦର୍ନ ପ୍ରୋଭିନ୍ସ ଗୁଡ଼ାକୁ। ଓକେ, ପ୍ରତାପ ରୁଦ୍ର ଦେବ ତାଙ୍କ ଆର୍ମି ଡିଫିଟ୍ କରିଦେଇଥିଲା ତାଙ୍କୁ ଅବଶ୍ୟ। ଆଣ୍ଡ ଏଥିରେ କ'ଣ ହେଇଥିଲା, ଏଠି ଆପଣ ଦେଖିଥିବେ ମଙ୍ଗଳଗିରି ଟେମ୍ପୁଲ ତାକୁ ପର୍ଯ୍ୟନ୍ତ ଭିକ୍ଟ୍ରି, ମାନେ ୟାକୁ ପୁସ୍ କରିଦେଇକି ସେତିକି ବାଟ ପର୍ଯ୍ୟନ୍ତ ଏମାନେ ତାଙ୍କର ଭିକ୍ଟ୍ରି ସାଇନ୍ ନେଇ ରଖିଥିଲେ। ଓକେ, ତ ସାଉଥ ଫ୍ରଣ୍ଟିୟର ବି ଡିଫେଣ୍ଡ କରାଯାଇଛି ଏଇ ଟାଇପ୍ରେ। ଓକେ, ନେକ୍ସଟ ଦେଖିବା ଗଜପତିର ଆଡମିନିଷ୍ଟ୍ରେସନ। ଆମେ ଗଙ୍ଗା ଡାଇନେଷ୍ଟିର ଆଡମିନିଷ୍ଟ୍ରେସନ ଦେଖିଥିଲେ, ସେମିତି ଗଜପତିର ଆଡମିନିଷ୍ଟ୍ରେସନ ଆଉ ଆଗ୍ରାରିଆନ ଇକୋନୋମି ଯଦି ଦେଖିବା, ଏମାନେ ଭଲସେ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା କେମିତି ସେମାନେ ଭାଗ କରିକି ରୁଲ୍ କରୁଥିଲେ। Okay, major province govern by officials designated as Paikas ଓ ରାଜା ହିସାବରେ ତାକୁ ଡିଭାଇଡ୍ କରାଥିଲା। ସୀମା ଥିଲା ସେମିତିକା sub division of provinces and ସ୍ଥଳ ଥିଲା, ମୁଥସ୍ ଥିଲା, ଯୋଉଟାକି ଆପଣଙ୍କର ଲୋକାଲ କ୍ଲଷ୍ଟର ଥିଲା। ଓକେ, କ୍ଲଷ୍ଟର ମିନ୍ସ କିଛି ମୁଷ୍ଟିମେୟ ଲୋକକୁ ନେଇକି ଗୋଟେ କ୍ଲଷ୍ଟର ରେଡି ହୁଏ। ଯେମିତି ଏବେ ଫାର୍ମର କ୍ଲଷ୍ଟର ଚାଲିଛି, 50ଟା ଫାର୍ମରକୁ ନେଇକି ଗୋଟେ କ୍ଲଷ୍ଟର ବନା ହେଇଛି। ଓକେ, ଲ୍ୟାଣ୍ଡ ଆଣ୍ଡ ରେଭେନ୍ୟୁ ଦେଖିଦେବା। ଲ୍ୟାଣ୍ଡ ଆଣ୍ଡ ରେଭେନ୍ୟୁ ଟ୍ୟାକ୍ସ ନିଆଯାଉଥିଲା ମାଣ, ବାଟି, ଘୁଣ୍ଟ ଏଇ ହିସାବରେ, ମାଣ ହିସାବରେ, ଘୁଣ୍ଟ ହିସାବରେ ଲ୍ୟାଣ୍ଡକୁ ମାପା ହଉଥିଲା ଆଣ୍ଡ ତାପରେ ଟ୍ୟାକ୍ସ ବି ନିଆଯାଉଥିଲା, ରେଭେନ୍ୟୁ କଲେକ୍ଟ କରାଯାଉଥିଲା। ଓକେ, ନେକ୍ସଟ ସାରଳା ଯୁଗ, ଯୋଉଟାକି ଆପଣଙ୍କର ଓଡ଼ିଆ ଭର୍ଣ୍ଣିକୁଲାର କହିପାରିବେ, ମାନେ ଏଜୁକେସନ ତଳକୁ ବହୁତ ପର୍ଯ୍ୟନ୍ତ ଗଲା, ମାନେ ବହୁତ ଅଧିକ ଲେଭେଲ ପର୍ଯ୍ୟନ୍ତ ଗଲା। ତଳକୁ ଗଲା ମାନେ ବହୁତ ଅଧିକ ଲୋକ ଜ୍ଞାନୀ ହେଲେ, ପାଠ ପଢିବାକୁ ଲାଗିଲେ। ସାରଳା ଦାସ ଯିଏକି ଉତ୍କଳ ବାଲ୍ମୀକି ହିସାବରେ ପରିଚିତ, ତାଙ୍କର କିଛି ଫର୍ମାଲ ସାଂସ୍କ୍ରିଟ ଏଜୁକେସନ ନଥିଲା, ବଟ୍ ସେ ସିଙ୍ଗଲ ହ୍ୟାଣ୍ଡଲି ଓଡ଼ିଆ ଲାଙ୍ଗୁଏଜରେ ଓଡ଼ିଆ ମହାଭାରତ ଲେଖିଥିଲେ। ଓକେ, ଚଣ୍ଡୀପୁରାଣ ମଧ୍ୟ ସେ ଲେଖିଛନ୍ତି, ବିଲଙ୍କା ରାମାୟଣ ମଧ୍ୟ ସେ ଲେଖିଛନ୍ତି ଆଣ୍ଡ ବହୁତ ବହୁତ ଭଲ ପୋଏଟ୍ ଥିଲେ ସେ। ଓକେ, ତାପରେ ଲିଟରାରୀ ରେନେସାନ୍ସ ଆସିଥିଲା, ଯିଏକି ପେଟ୍ରୋନାଇଜ କରାଯାଇଥିଲା ଗଜପତି କିଙ୍ଗଙ୍କ ଦ୍ୱାରା। ପେଟ୍ରୋନାଇଜ ମାନେ ମୁଁ ଭଲସେ ବୁଝେଇ ଦେଇଛି। ପେଟ୍ରୋନାଇଜ ମାନେ କ'ଣ? ସ୍କିଲ୍ଡ ପର୍ସନକୁ ଯିଏ ପଇସା ପତ୍ର ଦେଇ ତାଙ୍କ ସ୍କିଲ୍ଟିକୁ ବ୍ୟାଖ୍ୟାତ କରେଇଥାଏ ବା ସପୋର୍ଟ କରିଥାଏ, ସେ କିଙ୍ଗ ପେଟ୍ରୋନେଜ କଲା ବୋଲି କୁହାଯିବ। ଓକେ, ପଞ୍ଚସଖା ଆପଣଙ୍କର ଆସିଥିଲେ, ପାଞ୍ଚ ଜଣ ଗ୍ରେଟ୍ ସେଣ୍ଟ ପୋଏଟ୍ ୟଶବନ୍ତ ଦାସ, ନାମଟି ମନେ ରଖିଥିବେ, ଜଗନ୍ନାଥ ଦାସ, ବଳରାମ ଦାସ, ଅନନ୍ତ ଦାସ, ଅଚ୍ୟୁତାନନ୍ଦ ଦାସ ଆଣ୍ଡ ୟଶବନ୍ତ ଦାସ। ଏମାନେ ପାଞ୍ଚଟି ପଞ୍ଚସଖା ଯାହାକୁ ଆମେ କହୁଛେ, ଯିଏକି ବୈଷ୍ଣବ ସେଣ୍ଟ ଶ୍ରୀ ଚୈତନ୍ୟ ପାଖକୁ ଭିଜିଟ୍ କରିଥିଲେ ଆଣ୍ଡ ଏମାନେ ଏମର୍ଜ ହେଇକି ଆଇଲେ। ଓକେ, ଏମର୍ଜ ହେଇକି ଆଇଲେ ସାରଳା ଯୁଗ ଟାଇମରେ। ତ ଏଇ ପୁରା ଟାଇମ୍ ଲାଇନଟାକୁ ଆମେ ସରଳା ଯୁଗ, ସାରଳା ଯୁଗ କହୁଛେ। ଓକେ, ସାରଳା ଯୁଗ କହୁଛେ। ତାପରେ ଭୋଇ ଆଉ ଫଲ୍ କେମିତିକା ହେଲା ଦେଖିବା, ମାନେ ଏମାନେ ଫଲ୍ କେମିତି ହେଲା, fall of the empire medieval ଫେଜରେ କେମିତି ହେଲା, କାହିଁକିନା ଆଗକୁ ମରାଠା ଆସିବେ, ମରାଠା ପରେ ପରେ ମୁଘଲ ଆସିବେ ଆଣ୍ଡ ତାପରେ ପରେ ମଡର୍ନ ହିଷ୍ଟ୍ରିରେ ଆମେ ଦେଖିବା କେମିତି ଆମର ଇଂରେଜ ମାନେ ଆସି ଶାସନ କରିବେ। ତ ଆସ୍ତେ ଆସ୍ତେ ଯୋଉ ପାୱାରରେ ଥିଲେ ଏଇ ସବୁ କିଙ୍ଗସ୍ ଗୁଡ଼ା, ଏମାନଙ୍କର ଅଧପତନ ଘଟିଛି। ଓକେ, କେମିତି ଘଟିଛି ନା ଏଠି ଦେଖିପାରୁଥିବେ, ଭୋଇର ଉସର୍ପେସନ ହେଇଥିଲା, ମିନିଷ୍ଟର ଗୋବିନ୍ଦ ବିଦ୍ୟାଧର ଆସାସିନେଟେଡ ହେଇଯାଇଥିଲେ, ଯିଏକି ଲାଷ୍ଟ ଗଜପତି ରୁଲର ଥିଲେ। ଓକେ, ତାପରେ ଖାକୁରା ଦେବ ଯିଏ ଥିଲେ, ସେ ଭୋଇ ଡାଇନେଷ୍ଟି, ସର୍ଟ ଲିଭ୍ଡ ଭୋଇ ଡାଇନେଷ୍ଟି ଇଏ କରିଥିଲେ, କ'ଣ ତାର ଯୋଉ ଇଏ କରିଥିଲେ, ମାନେ ସିଏ ଷ୍ଟାର୍ଟ କରେଇଥିଲେ ଭୋଇ ଡାଇନେଷ୍ଟି। ଓକେ, ତାପରେ ବହୁତ ସାରା ସିଭିଲ ୱାର ଘଟିଥିଲା, ମାନେ ଖଣ୍ଡ ବିଖଣ୍ଡିତ ହେଇଯାଇଥିଲା ରିଜିଅନ, ନିଜ ନିଜ ଭିତରେ ସେମାନେ ଯୁଦ୍ଧ ଲାଗିଥିଲେ। ଲାଷ୍ଟରେ କ'ଣ ହେଲା, ଇଣ୍ଟରନାଲ ଫ୍ରାକ୍ଚରିଂ ଯୋଗୁଁ ଏ ବର୍ଡର ଗୁଡ଼ା କ୍ରିଏଟ୍ ହେଲା ଆଣ୍ଡ ଇଏ ଏଣ୍ଟାୟାରଲି ଆଫଗାନ ଫୋର୍ସେସ୍ ଯୋଉ ଥିଲା, ବେଙ୍ଗଲରେ ଆଫଗାନ ଫୋର୍ସେସ୍ ଥିଲା, ନିଜକୁ ଏକ୍ସପୋଜ କରିକି ରଖିଥିଲେ। ତ ବହୁତ ଖଣ୍ଡ ବିଖଣ୍ଡିତ ହେଇଗଲା। ସୋମବଂଶୀ ଯୋଉ ମିଶେଇକି ଗୋଟେ ବଡ଼ କଳିଙ୍ଗ ଏମ୍ପାୟାର କରିଥିଲେ, ଯୋଉଟାକି ଗଜପତି ରୁଲର ପ୍ରପରଲି ଚଳେଇ ପାରିଥିଲେ, ଗଙ୍ଗା ଡାଇନେଷ୍ଟି ରୁଲର ପ୍ରପର ଚଳେଇ ପାରିଥିଲେ। ଏଇ ଯୋଉ ସିଭିଲ ୱାର ହେଲା, ଡିକେଡ୍ସ ଅଫ ସିଭିଲ ୱାର ହେଲା, ୟା ଯୋଗୁଁ ପୁରାପୁରି ୱିକ୍ ପଡ଼ିଗଲା, ଛୋଟ ଛୋଟ ରାଜ୍ୟ ଭଙ୍ଗ ହେଇଗଲା ଆଣ୍ଡ ଯୋଉ ବେଙ୍ଗାଲରେ ଥିବା ଅନ୍ୟ ଶକ୍ତି ସେମାନେ ୟାକୁ ହାତିବାକୁ ଲାଗିଲେ। ଓକେ, ଆଫଗାନ କନକ୍ୱେଷ୍ଟ, ଯୋଉଟାକି କରାନି ଡାଇନେଷ୍ଟିର କନକ୍ୱେଷ୍ଟ ଆମେ କହୁଛେ ଆଣ୍ଡ ବହୁତ ଡାର୍କ ଚାପ୍ଟର ଏଇଟା ଆମର ମିଡିଆଭାଲ ହିଷ୍ଟ୍ରିର। ଓକେ, ଓଡ଼ିଶାର ଫଲ୍ ହେଲା। ସୁଲେମାନ ଖାନ କରାନି, ବେଙ୍ଗଲର ସୁଲତାନ, ସେ ଇନଭେଡ୍ କଲା, ଡିଫିଟ୍ କଲା ମୁକୁନ୍ଦ ଦେବକୁ। ଆଉ ଏଥିରେ ଆମର ଯୋଉ ଗ୍ଲୋରିୟସ୍ ଓଡ଼ିଶାର ପାଷ୍ଟ ଥିଲା, କଳିଙ୍ଗ ଏମ୍ପାୟାର ଗ୍ଲୋରିୟସ୍ ପାଷ୍ଟ ଥିଲା, ଗଙ୍ଗା ଡାଇନେଷ୍ଟି ହୁଅନ୍ତୁ, ଗଜପତି ଡାଇନେଷ୍ଟି ହୁଅନ୍ତୁ, ଓକେ, ଆଣ୍ଡ ଆପଣ ସୋମବଂଶୀ ହୁଅନ୍ତୁ, ଆସ୍ତେ ଆସ୍ତେ ଡିକ୍ଲାଇନ୍ ହେବାକୁ ଲାଗିଲା। ବହୁତ ସାରା ରୁଥଲେସ୍ ଇନଭେଜନ ହେବା ଫଳରେ ବହୁତ ସାରା ଟେମ୍ପଲକୁ ଭାଙ୍ଗା ଗଲା। କଳା ପାହାଡ଼ ଆପଣ ନାମ ଶୁଣିଥିବେ, ଓକେ, ଯିଏକି ଆସିକି ପଣ୍ଡର କରିଥିଲା, ମାନେ ଟେମ୍ପଲକୁ ନଷ୍ଟ କରିଥିଲା। ଏଠି ଦେଖିପାରୁଥିବେ, ହିନ୍ଦୁ ଜେନେରାଲ ହିଁ ଥିଲା କଳା ପାହାଡ଼, ଯିଏକି କ୍ୟାମ୍ପେନ୍ ସୃଷ୍ଟି କରିଥିଲା ଯେଉଁଥିରେ କି ମ୍ୟାସିଭ କଲଚରାଲ ଡିଷ୍ଟ୍ରକ୍ସନ କରିଥିଲା। ଓକେ, ସବୁ ଟେମ୍ପଲ ଟାଉନ୍ସ, ଆଇଡଲ୍ସକୁ ଡେଷ୍ଟ୍ରୟ କରିବା, ସିଭିୟରଲି ଡ୍ୟାମେଜ କରିବା କୋଣାର୍କ ଜଗନ୍ନାଥ ଟେମ୍ପଲକୁ, ଏଇ କାମ ସେ କରିଥିଲା। ଓକେ, ଆଫଗାନ ରୁଲଟା ବହୁତ ବ୍ରିଫ ଥିଲା। ଦାଉଦ ଖାନ କରାନି ଡିସାଇସିଭଲି ଇଏ ଡିଫିଟ୍ ହେଇଯାଇଥିଲେ, ବେଶୀ ସମୟ ରହିପାରିନଥିଲେ, ମୁଗଲ ଫୋର୍ସେସ୍ ତାକୁ ଡିଫିଟ୍ କରିଦେଇଥିଲା। ଆଣ୍ଡ ଦୁଇଟା ଯୁଦ୍ଧ ଅଛି, ଆପଣ ମନେ ରଖିବେ, ବ୍ୟାଟଲ ଅଫ ତୁକାରିଓ 1570 and Rajmahal 1576। ତ ଆଫଗାନର ଏଇ କନକ୍ୱେଷ୍ଟ, ମାନେ କରାନି ଯୋଉ ଆସିଥିଲେ, ୟା କନକ୍ୱେଷ୍ଟ ପରେ ୟାକୁ ଖତମ କିଏ କରିଥିଲା, କାଟି କିଏ କରିଦେଇଥିଲା, ମାନେ ବନ୍ଦ କିଏ କରିଦେଇଥିଲା? କିଏ କରିଦେଇଥିଲା? ମୁଗଲ ଇନଭେଜନ କରିଦେଇଥିଲା। କାହିଁକିନା ସେତେବେଳକୁ ମୁଗଲ ପୁରା ପାୱାରରେ ଆସିଗଲେଣି। ଓକେ, ଆଣ୍ଡ ଆକବର ଯୋଉ ଥିଲେ, ସେ ଇଣ୍ଟିଗ୍ରେଟ୍ କରିଥିଲେ ମୁଗଲ ଜେନେରାଲ ରାଜା ମାନସିଂଙ୍କୁ, ଯିଏକି 1592ରେ ଆସି ଓଡ଼ିଶାର ପୁରା ପାୱାରଟା, ଡିଭିଜନଟା ହାତକୁ ନେଇଥିଲେ। ଆଣ୍ଡ ଏଥିରେ ପାଞ୍ଚଟି ସରକାର ସେ ଡିଭାଇଡ୍ କରିଦେଇଥିଲେ। ଏଠି ରାଇଟ୍ ସାଇଡ୍ ଦେଖିପାରୁଥିବେ, ଚିକାଖୋଲ, କଟକ, ଭଦ୍ରକ, ଜଳେଶ୍ୱର ଆଣ୍ଡ ରାଜମହେନ୍ଦ୍ରୀ ଦଣ୍ଡପତ। ଓକେ, ତ ପାଞ୍ଚଟି ନାମ ବି ମନେ ରଖିଦିଅନ୍ତୁ, କାହିଁକିନା କ୍ୱେଶ୍ଚନ୍ସ ପଚାରି ପାରିବ। ପାଞ୍ଚଟି ସରକାରରେ ସେ ଡିଭାଇଡ୍ କରିଦେଇଥିଲେ। ଆଣ୍ଡ ଏଥିରେ ଆଡମିନିଷ୍ଟ୍ରେଟିଭ ସିଫ୍ଟସ୍ କେତେବେଳେ କେତେବେଳେ ଦେଖାଗଲା? ମୁଗଲ ଡାଇନେଷ୍ଟି ତ ବହୁତ ଲମ୍ବା ପର୍ଯ୍ୟନ୍ତ ରେନ୍ କରିଥିଲେ। କେତେବେଳେ ଦେଖାଗଲା? ଜାହାଙ୍ଗୀରଙ୍କ ଟାଇମରେ ଓଡ଼ିଶାକୁ ଡିଷ୍ଟ୍ରିକ୍ଟରେ ଅପଗ୍ରେଡ କରିଦିଆଯାଇଥିଲା ଆଣ୍ଡ ସେପାରେଟ୍ କରିଦେଇଥିଲା, ସୁବେଦାର ଗୋଟେ ଦେଇକି, ମାନେ ସୁବେରେ ସେପାରେଟ୍ କରିଦେଇ ତାକୁ ଗୋଟେ ସୁବେଦାର ଦେଇ ଦିଆଯାଇଥିଲା। ସେରକମ ଶାହଜାହାନଙ୍କ ଟାଇମରେ ଆଡମିନିଷ୍ଟ୍ରେଟିଭ ପରମାନେଣ୍ଟ କରିଦିଆଯାଇଥିଲା, ପରମାନେଣ୍ଟ ଆଡମିନିଷ୍ଟ୍ରେଟିଭ ସିଟ୍ ଦିଆଯାଇଥିଲା କଟକକୁ। ଆଣ୍ଡ ଔରଙ୍ଗଜେବ ଟାଇମରେ ଖାନି ଦୁରାନୀକୁ ଆପଏଣ୍ଟ କରାଯାଇଥିଲା, ଯିଏକି ଲୋକାଲ ଚିଫଟେନ୍ ମାନଙ୍କୁ, ଓକେ, ମୁକୁନ୍ଦ ଦେବ ଖୋର୍ଦ୍ଧାର, ଏମାନଙ୍କୁ ସେ ଚାପି ରଖିଥିଲେ। କାହିଁକିନା ମୁଗଲ ଔରଙ୍ଗଜେବ ଟାଇମରେ ବହୁତ ବହୁତ ମାନେ ତାଙ୍କୁ ସେପଟେ ଶିବାଜୀ ବି ଥିଲେ, ଛତ୍ରପତି ଶିବାଜୀ, ସିଏ ବି ଅପୋଜ କରୁଥିଲେ। ତ ମୁଗଲକୁ ଅପୋଜ କରିବା ଷ୍ଟାର୍ଟ ହେଇଯାଇଥିଲା ଅଲରେଡି ଏଇ ପିରିୟଡ଼ ଅଫ ଟାଇମରେ, ଔରଙ୍ଗଜେବଙ୍କ ପିରିୟଡ଼ ଟାଇମରେ, ଔରଙ୍ଗଜେବର ପିରିୟଡ଼ ଟାଇମରେ। ଓକେ, ତ ତାପରେ କ'ଣ ହବ? ମୁଗଲ ଆନେକ୍ସେସନ କରିସାରିଲା ପରେ ମୁଗଲ ଯେତେବେଳେ ପାୱାର କମିବାକୁ ଲାଗିବ, ସେତେବେଳେ ମରାଠା ମାନେ ଟ୍ରାଏ କରିବେ ଓଡ଼ିଶାକୁ କଣ୍ଟ୍ରୋଲ ନେବା ପାଇଁ। ଓକେ, ଇମ୍ପେରିଆଲ ଗଭର୍ଣ୍ଣର ଦେଖିନିଅନ୍ତୁ, ନାଇମ ନଜିମ, ନଜିମ ଯୋଉ ଆମେ କହୁଛେ। ଓକେ, କିଏ କିଏ ରହିଥିଲେ? ମୁର୍ଶିଦ କୁଲି ଖାନ, ସୁଜାଉଦ୍ଦିନ ମହମ୍ମଦ, ମହମ୍ମଦ ତାକି ଖାନ ଆଣ୍ଡ ଅଲିୱାର୍ଦି ଖାଁ ଥିଲେ। ଏଇ ଅଲିୱାର୍ଦି ଖାଁ ଆପଣ ଟିକେ ଶୁଣା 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 ଟାଇପର ଲାଗୁଥିବ, ଯେଉଁଟାକି ଆମେ ଜିଏସ୍ରେ ପଢ଼ିବା ଯେତେବେଳେ ଆମେ ପଢ଼ିବା ପ୍ରପରଲି। ଓକେ, ତାଙ୍କର ମେନ୍ କାମ କ'ଣ ଥିଲା ମୁର୍ଶିଦ କୁଲି ଖାନର? ଇଏ ମିଦିନାପୁରକୁ ସେପାରେଟ୍ କରିଦେଇଥିଲେ ଓଡ଼ିଶା ସୁବାରୁ। ଓକେ, ଆଉ ସୁଜାଉଦ୍ଦିନ ମହମ୍ମଦର କାମ କରିଥିଲା, ଇଏ ହେଭି ଏକ୍ସପ୍ଲୋଟିଭ ଟ୍ୟାକ୍ସ ଏକ୍ସଟ୍ରାକ୍ସନ କରୁଥିଲେ ଦିଲ୍ଲୀକୁ ଡାଇରେକ୍ଟ ଦେବା ପାଇଁ। ଓକେ, ଆଣ୍ଡ ମହମ୍ମଦ ତକି ଖାଁ ଇଏ ଜଗନ୍ନାଥ ଟେମ୍ପଲକୁ ଡାଇରେକ୍ଟ ଆଟାକ୍ କରିଥିଲେ। ଅଲିୱର୍ଦି ଖାଁ କ'ଣ ଥିଲେ? କରିଥିଲା କହିଲେ ବେଟର ହବ, କରିଥିଲା। ଆଣ୍ଡ ଅଲିୱର୍ଦି ଖାଁ ଇଏ ବ୍ୟାଟଲ ଅଫ ଗିରିଆ ପରେ ପ୍ରକ୍ସି ଜେନେରାଲ ମାନଙ୍କଠୁ କଣ୍ଟ୍ରୋଲ ନେଇଯାଇଥିଲେ, ମାନେ କଣ୍ଟ୍ରୋଲ ନେଇଯାଇକି ପ୍ରକ୍ସି ଜେନେରାଲ ସବୁ ରଖିଦେଇଥିଲେ। ଓକେ, ରଖିଦେଇଥିଲା। ଓକେ, ମରାଠା ଡୋମିନିୟନ। ଓକେ, ମୁଁ କହିଥିଲି ମୁଘଲ ଏନେକ୍ସେସନ ପରେ ଯେତେବେଳେ ଔରଙ୍ଗଜେବ ମରିବ, ସେତେବେଳେ ଆଉ ମୁଘଲ ପାୱାର ଏତେ ରହିବ ନାହିଁ, ଏତେ ଷ୍ଟ୍ରଙ୍ଗ କିଙ୍ଗ ତାପରେ ଆଉ କେହି ଜନ୍ମ ନେଇନାହାନ୍ତି। ମୁଘଲ ପାୱାର ଡିକ୍ଲାଇନ୍ ହବ, ବଟ୍ ମରାଠା ପାୱାର ବଢି ବଢି ଚାଲିବ ଆଣ୍ଡ ମରାଠା ଡୋମିନିୟନ ବଢିବ ଆମର ଓଡ଼ିଶାରେ। ଓକେ, ଟ୍ରିଟି ଅଫ୍ 1751 ଏଠି ଆପଣ ଦେଖିପାରୁଥିବେ, ରଘୁଜୀ ଭୋଁସଲେ, ଯିଏକି ଆବସଲ୍ୟୁଟ୍ ମାଷ୍ଟର ଅଫ୍ ଟେରିଟୋରୀ ହେବେ, ଇଏ ଗୋଟେ ନ୍ୟୁ ଆଡମିନିଷ୍ଟ୍ରେଟିଭ ପାରାଡିଜିମ୍ ଆଣିବେ ଆଣ୍ଡ କୋଷ୍ଟାଲ ଏରିଆଟାକୁ ମୁଗଲ ବନ୍ଦୀ କହିବେ, ହିଲ୍ ଟ୍ରାକ୍ଟାକୁ ଗରଜାତ କହିବେ। ତ ଗରଜାତ ଯୋଉ ୱାର୍ଡଟା ଆପଣ ଶୁଣୁଛନ୍ତି, ଏଇମାନେ ହିଁ ରଖିଛନ୍ତି। ଓକେ, ଆଣ୍ଡ ଏଠି ଦେଖିପାରୁଥିବେ, ୟାକୁ 150ଟି ପ୍ରାଙ୍ଗଣରେ ଡିଭାଇଡ୍ କରିଦିଆଯାଇଛି, ଯେଉଁଥିରେ କି 32ଟି ରେଭେନ୍ୟୁ କମିଶନର, ଅମିନ ଯୋଉଟା କହୁଛେ, ତାକୁ ଆମେ ଆପଏଣ୍ଟ କରାଯାଇଥିଲା। ଓକେ, ଆଣ୍ଡ ଏଥିରେ 24ଟି ଟ୍ରିବ୍ୟୁଟାରୀ ଚିଫଟେନ୍ ଦିଆଯାଇଥିଲା, ଯାହାକୁ ଲାଇଟ୍ ଟ୍ରିବ୍ୟୁଟ୍ ଦିଆଯାଉଥିଲା, ମାନେ ସେମାନେ ଲାଇଟ୍ ଟ୍ରିବ୍ୟୁଟ୍ ଦଉଥିଲେ ମରାଠା ଗଭର୍ଣ୍ଣମେଣ୍ଟକୁ। ତ ୟାଙ୍କର ଯୋଉ ଶାସନ ଥିଲା ମରାଠାର, ଟିକେ ଲେନିଏଣ୍ଟ ଥିଲା compare to those Mughals and Afghans. Okay, economic shift ଦେଖିବାକୁ ମିଳିଲା। ଏମାନେ ଗୋଟେ ପିଲିଗ୍ରିମେଜ ଟ୍ୟାକ୍ସ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ, ଯେଉଁମାନେ ପୁରୀ ଯିବେ ସେମାନେ ପିଲିଗ୍ରିମେଜ ଟ୍ୟାକ୍ସ ଦେବେ, ତ ଏଇମାନେ ହିଁ ଷ୍ଟାର୍ଟ କରିଥିଲେ। Okay, Pattachitra, very famous painting from Odisha, question ପଡ଼ିଥାଏ ଏସ୍ଏସ୍ସିରେ। ୟାର ଓରିଜିନ୍ ହେଇଥିଲା କେବେ? ଫିଫ୍ଥ ସେଞ୍ଚୁରୀରେ ହେଇଥିଲା। କେବେ ହେଇଥିଲା? ଫିଫ୍ଥ ସେଞ୍ଚୁରୀରେ ହେଇଥିଲା, ଫିଫ୍ଥ ସେଞ୍ଚୁରୀ ବିସିରେ ହେଇଥିଲା ଆଣ୍ଡ ମିଡିଏଭାଲ ଟାଇମ୍ରେ ହେଇଥିଲା। କେଇଠି ହେଇଥିଲା? ରଘୁରାଜପୁର, ପୁରୀ, କୋଣାର୍କ ଏଇ ଜିନିଷ ହେବାକୁ ଲାଗିଥିଲା। ଟେକ୍ନିକଟି କ'ଣ ଥିଲା?
ବହୁତ ମିନିଏଚର ପେଣ୍ଟିଂ ଷ୍ଟାଇଲ। ଓକେ, ଏଇଠି ମୁଁ ବହୁତ ବଢ଼ିଆ ସୁନ୍ଦର ଗୋଟେ ପଟ୍ଟଚିତ୍ର ମୁଁ ରଖିଛି। ବହୁତ ମିନିଏଚର ପେଣ୍ଟିଂ ଷ୍ଟାଇଲ ଥିଲା, ଯୋଉଟାକି ଓମେନ୍ ମାନେ ପ୍ରିପେୟାର କରୁଥିଲେ ଆଣ୍ଡ ପୁରା ଅର୍ଗାନିକ ନ୍ୟାଚୁରାଲ ପିଗମେଣ୍ଟରେ ହିଁ ତିଆରି କରାଯାଉଥିଲା। ଥିମ୍ ବହୁତ ସାରା ଥିଲା, ଯେମିତିକି ଜଗନ୍ନାଥ କଲ୍ଟ, ଯିଏକି ବୈଷ୍ଣବ ମାଇଥୋଲୋଜି ଥିଲା, ଓକେ, ୟତ୍ରୀପାଟ ଯୋଉ ଥିଲା, ଏମାନଙ୍କୁ ଦେଖେଇକି ଡେପିକ୍ଟ କରିକି, ଆମର ଯୋଉ କଲଚର ଅଛି ତାକୁ ଡେପିକ୍ଟ କରିକି ପଟ୍ଟଚିତ୍ରଟି ତିଆରି କରାଯାଉଥିଲା। ଓକେ, ପୁରା ଅର୍ଗାନିକ ଏଲିମେଣ୍ଟରେ। ଓକେ, ନେକ୍ସଟ ଦେଖିବା ରୀତି ଯୁଗ ଆମେ ଯୋଉ କହୁଛେ, ଅର୍ନାମେଣ୍ଟାଲ ପୋଏଟ୍ରି ଯେଟା କହୁଛେ, ମାନେ ଅଳଙ୍କାର ଯୁକ୍ତ ପୋଏଟ୍ରି ଯୋଉଟା କହୁଛେ। ଅଳଙ୍କାର ୱାର୍ଡ ଉଠିଲେ କେମିତି ଆମେ ଉପେନ୍ଦ୍ର ଭଞ୍ଜ ଯୋଉ ଅଛନ୍ତି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଅଛନ୍ତି, ତାଙ୍କ ନାଁ ଉଠେଇବାନି? କବି ସମ୍ରାଟ ଆମେ ଜାଣିଛେ ଉପେନ୍ଦ୍ର ଭଞ୍ଜକୁ କୁହାଯାଏ। ଲାବଣ୍ୟବତୀ, ବୈଦେଶ୍ୱର ବିଳାସ, ଓକେ, ଏଇଭଳି ଭାବରେ ସେ ବହୁତ ସୁନ୍ଦର ଭାବରେ ଅର୍ନାମେଣ୍ଟାଲ ପୋଏଟ୍ରି ସବୁ ଲେଖି ଯାଇଛନ୍ତି। ଓକେ, ଓଡ଼ିଆ ଲାଙ୍ଗୁଏଜରେ ଗୀତ ଅଭିଧାନ ତାଙ୍କର ଅଛି ଆଣ୍ଡ ଓଡ଼ିଶାର ପ୍ରଥମ ଓଡ଼ିଆ ଡିକ୍ସନାରୀ ଗୀତା ଅଭିଧାନ, ଏଇଟା ଆପଣ ମନେ ରଖିଥିବେ, ଯିଏକି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖି ଯାଇଛନ୍ତି। ଓକେ, ତାପରେ ସାଳବେଗ ମନେ ରଖିଥିବେ, ଗୋଟେ ସେଲିବ୍ରେଟେଡ୍ ମୁସଲିମ ଥିଲେ, ବଟ୍ ସେଲିବ୍ରେଟେଡ୍ ମୁସଲିମ ପୋଏଟ୍ ଥିଲେ, ଯିଏକି ଲର୍ଡ ଜଗନ୍ନାଥଙ୍କ ଉପରେ ବହୁତ ସାରା ଡିଭୋସନାଲ ପୋଏମ୍ ଲେଖିଛନ୍ତି। ତ ସାଳବେଗ, ଉପେନ୍ଦ୍ର ଭଞ୍ଜ, ଅର୍ନାମେଣ୍ଟାଲ ପୋଏଟ୍ରି ଯୁଗ, ଏଇ ରୀତି ଯୁଗ ଯେଟା ସେଇଠି ଆପଣଙ୍କର ଷ୍ଟାର୍ଟ ହେଇଥିଲା। ଓକେ, ତାପରେ ମହାରୀ ଆଣ୍ଡ ଗୋଟିପୁଅ, ଏଇଟା ଆମର ଡ୍ୟାନ୍ସ ଯୋଉ ଆପଣ କହୁଛନ୍ତି। ଓକେ, ମହାରୀ ଆଣ୍ଡ ଗୋଟିପୁଅ ସୁନ୍ଦର ଭାବରେ ମୁଁ ଇମେଜ ବି ଦେଇଛି, ଆପଣ ଦେଖିପାରୁଥିବେ। ମହାରୀ ଟ୍ରେଡିସନ, ଏଟା ଟେମ୍ପଲ ଡ୍ୟାନ୍ସର ଥିଲେ, ଦେବଦାସୀ ୟାଙ୍କୁ କୁହାହଉଥିଲା। ଓକେ, ଆଣ୍ଡ ଚୋଡ଼ଗଙ୍ଗ ଦେବଙ୍କ ଟାଇମରୁ ହିଁ ଏ ଜିନିଷ ଚାଲି ଆସୁଛି। ଓକେ, ମାନେ ନୃତ୍ୟ ପରଫର୍ମ କରିଥାନ୍ତି ଆମର ଯୋଉ ମହାମନ୍ଦିରରେ। ଓକେ, ସେମିତି ଗୋଟିପୁଅ ଇଏ ଗୋଟେ କ'ଣ ଏଟା ଆପଣ କହିପାରିବେ, ମାର୍ଶାଲ ଆର୍ଟ କହିପାରିବେ। ଓକେ, ୟାକୁ ପରଫର୍ମ କରାଯାଏ ଏକ୍ରୋବେଟିକ୍ ଇଏରେ, ପୁରୁଣା ପୁରାଣିକ ଡ୍ୟାନ୍ସ, ଭିଲେଜ ଯାତ୍ରାରେ ଏଗୁଡ଼ା ସବୁ ପରଫର୍ମ କରାଯାଏ। ଆଣ୍ଡ ଗୋଟେ ମଡର୍ନ କ୍ଲାସିକ ଓଡ଼ିଶୀ ସାଙ୍ଗରେ ବ୍ଲେଣ୍ଡ କରିଦିଆଯାଇଛି ବର୍ତ୍ତମାନ। ଆଣ୍ଡ ଆପଣ ବହୁତ ସାରା ପରଫର୍ମାନ୍ସରେ ଗୋଟିପୁଅକୁ ପାଇଯିବେ। ଓକେ, ଗୋଟିପୁଅଟା ଆମର ଏଇ ଓଡ଼ିଶା। Enduring legacy of medieval Utkal କନକ୍ଲୁଜନରେ ଆମେ ଦେଖିବା 700 ବର୍ଷର ଏଇ ଗ୍ଲୋରିୟସ୍ ଏକ୍ସପାନ୍ସନରେ ପ୍ରଥମେ ଆମର ରିଜନାଲ କିଙ୍ଗଡମ୍ସ ଥିଲା ଆଣ୍ଡ ସୋମବଂଶୀ ଯୋଉଟାକୁ ଷ୍ଟାର୍ଟ କରିଥିଲେ, ତାକୁ ବହୁତ ସୁନ୍ଦର ଭାବରେ Ganga dynasty and Gajapati dynasty carry out କରିଥିଲେ। But in the last regional subdivision ଯୋଗୁଁ ଆସ୍ତେ ଆସ୍ତେ ଆଫଗାନିସ୍ତାନ ଆସିବେ ଆଣ୍ଡ ଆମର ଯୋଉ ଐତିହ୍ୟ, ଯୋଉ ଟେମ୍ପଲ ଅଛି, ତାକୁ ପଣ୍ଡର କରିବେ। ବଟ୍ ସେଟା ବେଶୀ ଦିନ ଚାଲିବ ନାହିଁ, ମୁଗଲ ଏକ୍ସପାନ୍ସନ ହବ। ମୁଗଲ ଆସିକି ମୁଗଲ ଏକ୍ସପିଡିସନ କରିକି ମୁଗଲ ବି କଣ୍ଟ୍ରୋଲ କରିବେ ଓଡ଼ିଶାକୁ। ଆଣ୍ଡ ତାଙ୍କୁ ଔରଙ୍ଗଜେବ ଯେତେବେଳେ କମିଯିବ, ଔରଙ୍ଗଜେବର ପାୱାର ଯେତେବେଳେ ଡିମିନିସ୍ ହେଇଯିବ, ସେତେବେଳେ ମରାଠା ଆସିକି ମରାଠା ଏକ୍ସପାନ୍ସନ କରିବ ଆଣ୍ଡ ମରାଠା ଓଡ଼ିଶାକୁ କଣ୍ଟ୍ରୋଲ କରିବ। ଆଣ୍ଡ ଏଥିରେ ପିଲିଗ୍ରିମିଜ ଟ୍ୟାକ୍ସ ବି ସିଏ ଇନକ୍ଲୁଡ କରିବ। ଓକେ, ଏଇଭଳି ଭାବରେ medieval history of Odisha ପୁରା ଏକ୍ସପାନ୍ସନ ଯୋଉ ଆମେ ଦେଖିଲେ ଟାଇମ୍ ଲାଇନ୍ର, ଆମେ ଭଲ ଭାବରେ ଦେଖିପାରିଲେ। ଆଣ୍ଡ ମଝିରେ ରୀତି ଯୁଗ, ଶାଳ ଯୁଗ ଆମେ ଯୋଉ ଦେଖିଲେ, ତା ବିଷୟରେ ଆମେ ଆର୍ଟ ଆଣ୍ଡ କଲଚର କେମିତି ଚାଲିଥିଲା, ଗୋଟିପୁଅ କେମିତି ଚାଲିଥିଲା, କେମିତି ପଟ୍ଟଚିତ୍ର ଚାଲିଥିଲା, ୟାର ବି କିଛି କିଛି ଆଇଡିଆ ଆମେ ନେଲେ। ଓକେ, ନେକ୍ସଟ ଆପଣଙ୍କର ଏଥିରେ ମେଡିଆଭାଲ ହିଷ୍ଟ୍ରି ପୁରା କମ୍ପ୍ଲିଟ୍ ହେଇଯାଇଛି। Your next task କି ଆପଣ ଏଟାକୁ ଆଉଥରେ ଦେଖି ନିଅନ୍ତୁ ନୋଟ୍ଟି ଯେଟା ମୁଁ ପଢ଼େଇଲି, ସେଇ ନୋଟ୍ଟି ଆଣ୍ଡ ୟା ଉପରେ 50 କ୍ୱେଶ୍ଚନ୍ ବାଲା ଟେଷ୍ଟଟି ଆପଣଙ୍କୁ ଆମର ଆପ୍ରେ ମିଳିଯିବ। ଆପ୍ଟି ଇନଷ୍ଟଲ୍ କରିନେବେ और ୱେବସାଇଟ୍ ଯେଉଁ ଅଛି, ଯେଉଁଟାକି ଆମର ଟେଲିଗ୍ରାମ ଚ୍ୟାନେଲ୍ ତାର ଡିସ୍କ୍ରିପ୍ସନ୍ ବକ୍ସରେ ଅଛି, ସେଠି ଯାଇକି ୱେବସାଇଟ୍ରେ ଆପଣ ସେ କୋର୍ସ ଅଣ୍ଡରରେ ସେ ଟେଷ୍ଟ ଯାଇ ଦେଇଦେବେ। ୱାନ୍ସ ଟେଷ୍ଟ ଦେଇ ଦେଉଛନ୍ତି 50 କ୍ୱେଶ୍ଚନ୍ସର, ତେବେ ଆପଣଙ୍କର ଏଇ ଚାପ୍ଟରଟି ପୁରା କମ୍ପ୍ଲିଟ୍ ହେଇଯିବ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ଯେଉଁଥିରେ କି ଆମେ ମଡର୍ନ ହିଷ୍ଟ୍ରି ଅଫ୍ ଓଡ଼ିଶା କମ୍ପ୍ଲିଟ୍ କରିବା। Thank you.